ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। କାମ ନାହିଁ ତ ଦରମା ନାହିଁ। ଆନ୍ଦୋଳନରତ କର୍ମଚାରୀଙ୍କ ପ୍ରତି କଠୋର ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। କାମ ନାହିଁ ତ ଦରମା ନାହିଁ ନିୟମ ଲାଗୁ ପାଇଁ ନିଷ୍ପତ୍ତି ନେଇଛି ବିଭାଗ। ନିଷ୍ପତ୍ତି ସଂକ୍ରାନ୍ତରେ ବିଭାଗୀୟ ନିର୍ଦ୍ଦେଶକଙ୍କୁ ଅବଗତ କରିଛନ୍ତି ଅତିରିକ୍ତ ସଚିବ। କଲମ ଛାଡ଼ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି କର୍ମଚାରୀ। ସେକ୍ସନ ଅଫିସର ଓ ମନ୍ତ୍ରୀଙ୍କ ଅଧିକାରୀ ସଂଘ ମଧ୍ୟ ଆନ୍ଦୋଳନ ଚଳାଇଛି। ଓକିଲଙ୍କ ଆନ୍ଦୋଳନ କୋର୍ଟ ଅଚଳ। ଶିକ୍ଷକ ଅଧ୍ୟାପକଙ୍କ ବିକ୍ଷୋଭ, ପାଠପଢ଼ା ଠପ୍। ଅଗ୍ନିଶମ କର୍ମଚାରୀଙ୍କ ଧାରଣା, ଗଡୁନି ଦମକଳ ଗାଡ଼ି। ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଅଫିସ କାମ ବି ଅଚଳ। ବିପର୍ଯ୍ୟସ୍ତ ବ୍ୟବସ୍ଥା ତଥା ସରକାର ନିଦା ବିଷ୍ଣୁ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ସେପଟେ ଏହାକୁ ଅସ୍ୱୀକାର କରିଛି ଶାସକ ଦଳ। ସେମାନଙ୍କ ଦାବି ଓ ଆନ୍ଦୋଳନ ନେଇ ସରକାର ସଚେତନ ଅଛନ୍ତି ଓ ଏନେଇ ସମ୍ପୃକ୍ତ ବିଭାଗ ପଦକ୍ଷେପ ମଧ୍ୟ ନେଉଛି ବୋଲି ବିଜେଡି କହିଛି।
ଅଚଳ କୋର୍ଟ କାମ, ଶିକ୍ଷାଦାନ ବାଧାପ୍ରାପ୍ତ, ନିଆଁ ଲିଭାଇବାକୁ ପହଞ୍ଚୁନି ଦମକଳ, ଆଗଉନି ଅଫିସ କାମ। ଓକିଲ, ଶିକ୍ଷକ, ଅଗ୍ନିଶମ କର୍ମଚାରୀ ଓ ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଏକ ପ୍ରକାର ସ୍ଥାଣୁ ପାଲଟିଛି ଜନସେବା। ଏଥିଯୋଗୁଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଶାସନ ବ୍ୟବସ୍ଥା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ନିରଞ୍ଜନ ଦାବି କରିଛନ୍ତି। ସେପଟେ ବିପର୍ଯ୍ୟସ୍ତ ବ୍ୟବସ୍ଥାକୁ ନେଇ ଲୋକେ ଅତିଷ୍ଠ, ଆଗାମୀ ଦିନରେ ଲୋକେ ଏହାର ଜବାବ ଦେବେ ବୋଲି ରାଜ୍ୟ ବିଜେପି ସଭାପତି କହିଛନ୍ତି।
25 ଦିନ ଧରି ହାଇକୋର୍ଟ ବନ୍ଦ, ପଶ୍ଚିମ ଓଡ଼ିଶାର ସବୁ ଲୋଅର କୋର୍ଟ ବନ୍ଦ। ସ୍ପେଶାଲ ବେଞ୍ଚକୁ ନେଇକି ହେଡ୍ସ ଅଫ୍ the department, ଜିଲ୍ଲା ସଦର ମହକୁମାରେ ସବୁ କର୍ମଚାରୀମାନେ ଆନ୍ଦୋଳନରତ, ସ୍କୁଲ କଲେଜ ବନ୍ଦ, ଶିକ୍ଷକ ଅଧ୍ୟାପକମାନେ ଷ୍ଟ୍ରାଇକ୍ରେ। ତେଣୁ what type of administration running in this state?
ଏ ସରକାର ସମୟରେ ସମ୍ପୂର୍ଣ୍ଣ ବ୍ୟବସ୍ଥା ଓଡ଼ିଶାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ଅନ୍ୟାୟରୁ ରକ୍ଷା କରିବା ପାଇଁ ଓଡ଼ିଶାବାସୀ ମାନସିକ ସ୍ତରରେ ସ୍ଥିର କରିସାରିଛନ୍ତି ଯେ ଆଗାମୀ ଦିନରେ ନିଶ୍ଚିତ ରୂପରେ ଓଡ଼ିଶାରେ ଏକ ବିରାଟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି।
ବିଭିନ୍ନ ବିଭାଗର ଆନ୍ଦୋଳନ ଯୋଗୁଁ ଶାସନ ବ୍ୟବସ୍ଥା ସ୍ଥାଣୁ ପାଲଟିଥିବା ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି। ଗଣତନ୍ତ୍ରରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଛି। ସରକାର ସେମାନଙ୍କର ଦାବି ନେଇ ସଚେତନ ଅଛନ୍ତି। କେତେକ ଦାବି ପୂରଣ ନେଇ ବିଚାର ମଧ୍ୟ ଚାଲିଛି। ଆଉ ଆନ୍ଦୋଳନ ପ୍ରଶମିତ କରିବାକୁ ସମ୍ପୃକ୍ତ ବିଭାଗ ପ୍ରୟାସ କରୁଥିବା ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି। ଏଥିସହ ଆନ୍ଦୋଳନରୁ ଓହରିବାକୁ ସେ ଆହ୍ୱାନ ଦେଇଛନ୍ତି।
ସେ ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଯେଉଁ କାହାର କେଉଁ ଉଦ୍ଦେଶ୍ୟରେ କିଆଙ୍କର ଯେଉଁ ଡିମାଣ୍ଡ, ତାକୁ ସେ ସମ୍ପର୍କରେ ସରକାରଙ୍କର ଯେଉଁ ବିଭିନ୍ନ ବିଭାଗ ଅଛି, ସେ ବିଭାଗ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି।
ଓକିଲ, ଶିକ୍ଷକ, ଅଧ୍ୟାପକ, ବିଭାଗୀୟ ମୁଖ୍ୟ ଦପ୍ତର କର୍ମଚାରୀଙ୍କ ଆନ୍ଦୋଳନ ନେଇ ବିଧାନସଭାର ମୌସୁମୀ ଅଧିବେଶନରେ ବି ବିରୋଧୀ ସ୍ୱର ଉଠାଇଥିଲେ। ହେଲେ ଏଯାଏ କୌଣସି ଆନ୍ଦୋଳନ ପ୍ରତ୍ୟାହାର ହେଲାନି। ଏଭଳି ସ୍ଥଳେ ପ୍ରଶାସନିକ କଳର ଆନ୍ତରିକତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଦିତ୍ୟ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ପ୍ରବୀର ପ୍ରଧାନ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ଆଇନଜୀବୀ ପୋଲିସ ବିବାଦ ମାମଲାରେ ପ୍ରତିକ୍ରିୟାଶୀଳ ହୋଇଛି ହାବିଲଦାର କନେଷ୍ଟବଳ ମହାସଂଘ। ଆନ୍ଦୋଳନ ଧମକ ଦେଇ ମହାସଂଘ କହିଛି ଯେ ଧୈର୍ଯ୍ୟର ସୀମା ଟପିଛି। କନେଷ୍ଟବଳଙ୍କୁ ଗିରଫ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ମହାସଂଘ ପଛାଇବ ନାହିଁ। ଗତକାଲି ହାବିଲଦାର କନେଷ୍ଟବଳ ମହାସଂଘ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ନିଜ ଦାବି ସମ୍ପର୍କରେ ଅବଗତ କରାଇଛି।
ସହିବାର ଧୈର୍ଯ୍ୟ ବାହାର ହୋଇଗଲା। ମାସେ ସହିଲୁ ଆମେ, ଗୋଟେ ମାସେ ଆମେ ସହିଲୁ, ଆମ ଧୈର୍ଯ୍ୟ ବାହାର ହେଲା। ଯଦି ଭବିଷ୍ୟତରେ ପ୍ରେସର କ୍ରିଏଟ୍ କରିବେ, ଯଦି ପ୍ରେସର କ୍ରିଏଟ୍ କରିବାର ଜାରି ରଖିବେ ଗିରଫଦାରୀ ହେବାର, ତାହେଲେ ଆମେ ମଧ୍ୟ ଆନ୍ଦୋଳନକୁ ବାହାରିବୁ। ଆମେ ଯଦି ଆନ୍ଦୋଳନ କଲେ ଜନସାଧାରଣଙ୍କର ଯାହା କ୍ଷତି ହେବ ତା ପାଇଁ ଦାୟୀ ରହିବେ ସେମାନେ।
ତ୍ରିପୁରାର ଅଗରତାଲାରେ ଓଡ଼ିଆ ଅଣ ଓଡ଼ିଆ ଛାତ୍ରଙ୍କ ସଂଘର୍ଷ। ଅଗରତାଲାରେ ଥିବା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ କାର୍ଯ୍ୟ କରୁଥିବା ଦୁଇ ଓଡ଼ିଆ ଶିକ୍ଷକଙ୍କ ବିରୋଧରେ ଆଞ୍ଚଳିକ ଭେଦଭାବ କରୁଥିବା ଅଭିଯୋଗ ଆସିବା ପରେ ହୋଇଛି ଗୋଷ୍ଠୀ ସଂଘର୍ଷ। ଦୁଇ ଓଡ଼ିଆ ଶିକ୍ଷକ ଆଞ୍ଚଳିକ ଭେଦଭାବ କରୁଥିବା ଅଭିଯୋଗ ଆଣି ସ୍ଥାନୀୟ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। ଏହାସହ ସେମାନଙ୍କୁ ତୁରନ୍ତ ନିଲମ୍ବିତ କରିବାକୁ ମଧ୍ୟ ଦାବି କରାଯାଇଛି। ସେପଟେ ଆଞ୍ଚଳିକ ଭେଦଭାବ ଅଭିଯୋଗକୁ ଖଣ୍ଡନ କରିବାରୁ ଓଡ଼ିଆ ଛାତ୍ରଙ୍କୁ ଆକ୍ରମଣ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏହି ଘଟଣାକୁ ନେଇ ଦୁଇ ଓଡ଼ିଆ ଶିକ୍ଷକ କହିଛନ୍ତି।
ତ୍ରିପୁରାର ଛାତ୍ରଛାତ୍ରୀମାନେ ସେମାନଙ୍କୁ ଖରାପ ବ୍ୟବହାର କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମାମଲାର ଯାଞ୍ଚ କରୁଛି। ଆଉ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ରହିଛି।
और बोले हैं लोकल लोग गुंडागिरी करेंगे, देखते हैं क्या करते हैं। बोल रहे हैं हम त्रिपुरा वाले हैं, हम त्रिपुरा वाले हैं। ये हमारा सेफ्टी क्या है? कौन देखा हमारा सेफ्टी? को कहा कि ये लोकल स्टूडेंट का है, तुम नहीं रह सकते। कुछ दिन पहले गई थी होटल में, खाली है, लेकिन लोकल स्टूडेंट नहीं ले रहे, जो भी रह रहे तो हम लोगों को निकाला गया। अभी हम बहुत कष्ट से बाहर रह रहे हैं।
তিনজন শিক্ষক তারা প্রতিনিয়ত এই কলেজের মধ্যে জাতিবাদ ক্ষেত্রবাদের উৎপত্তি করছে। তাদের উড়িষ্যা থেকে যারা স্টুডেন্টরা আসছে ওই স্টুডেন্টদেরকে তারা প্রোৎসাহন দিচ্ছে, তারা যা অন্যায় করছে সব সহ্য করতে হচ্ছে আমাদের। আর আমাদের দমিয়ে রাখছে, আমাদের বলছে যে কিছু হলে টিসি দিয়ে বের করে দেব, তোমরা ত্রিপুরারা গাধা, তোমরা ত্রিপুরার বাসীর কোনো দিমাগ নাই।
ପରବର୍ତ୍ତୀ ଖବରକୁ ଆସିବା। ଅନଲାଇନ୍ ମେଡିସିନ ବ୍ୟବସାୟକୁ ବିରୋଧ, ଯାହାକୁ ନେଇ ଆସନ୍ତାକାଲି ବନ୍ଦ ଡାକରା ଦେଇଛି ସର୍ବଭାରତୀୟ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ, ଯାହାକୁ ସମର୍ଥନ ଜଣାଇଛି ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ। ଫଳରେ ଶୁକ୍ରବାର 24 ଘଣ୍ଟା ପାଇଁ ବନ୍ଦ ରହିବ ସମସ୍ତ ମେଡିକାଲ ଷ୍ଟୋର ବା ଔଷଧ ଦୋକାନ। ଅନଲାଇନ୍ ବ୍ୟବସାୟ ଯୋଗୁଁ ସାରା ଦେଶରେ 10 ଲକ୍ଷ ବ୍ୟବସାୟୀ ପ୍ରତିବର୍ଷ କ୍ଷତି ସହୁଥିବା ଯୋଗୁଁ ଏହାର ସ୍ଥାୟୀ ସମାଧାନ କରିବାକୁ କେନ୍ଦ୍ର ସରକାର ପଦକ୍ଷେପ ନେବାକୁ ଦାବି କରିଛି ସଂଘ। ସେପଟେ କାଲି ମଧ୍ୟ ବନ୍ଦ ଡାକରା ଦେଇଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ବହୁରାଷ୍ଟ୍ରୀୟ କମ୍ପାନୀର ଖୁଚୁରା ବଜାରରେ ଅନୁପ୍ରବେଶ ଓ ଖୁଚୁରା ବଜାରରେ ବିଦେଶୀ ପୁଞ୍ଜି ନିବେଶକୁ ବିରୋଧ କରିଛି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ। ଓଡ଼ିଶାରେ ଏହାକୁ ସମର୍ଥନ କରିବା ସହିତ ରାଜ୍ୟର ସମସ୍ତ ଛୋଟବଡ଼ ଦୋକାନ ବନ୍ଦ କରିବାକୁ ଡାକରା ଦିଆଯାଇଛି।
All India Organisation of Chemist and Druggist ତରଫରୁ ଆମର ସବୁ ରିଟେଲ ହୋଲସେଲ ଦୋକାନ ସବୁ ବନ୍ଦ ରହିବ। ଅନଲାଇନ୍ ସେଲ୍ ଅଫ୍ ଡ୍ରଗ୍ସକୁ ବିରୋଧ କରିକିରି ଆମେ All India Organisation of Chemist and Druggist ଏ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ ପାଖାପାଖି 22,000 ଦୋକାନ ଆମର ଅଛି, ସେ ସବୁ ଦୋକାନ ବନ୍ଦ ରହିବ ସେ 28 ତାରିଖ ଦିନ।
As regard emergency, our association already directed ଯେଉଁମାନେ ଅଛନ୍ତି ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବା ପ୍ରାଇଭେଟ୍ ହସ୍ପିଟାଲ ଭିତରେ ଯେଉଁ ଫାର୍ମାସି ଅଛି, ତାଙ୍କୁ କୁହାଯାଇଛି ତୁମେ ଖୋଲା ରଖିକି ଲୋକଙ୍କୁ ଏମର୍ଜେନ୍ସି ସେବା ଯୋଗାଇ ଦେବ।
ସବୁ ଓଡ଼ିଶାର କୋଣ ଅନୁକୋଣରୁ, ଇଭେନ୍ ଆପଣଙ୍କର ପୁରପଲ୍ଲୀରୁ ମଧ୍ୟ ଫୋନ୍ ଆସୁଛି ଯେ ଆମେ ଆଜ୍ଞା ଆପଣଙ୍କ ସହିତ ବନ୍ଦ କରିବାରେ ସାମିଲ ହେଉଛୁ। ତେଣୁ ମୋର ହୃଦବୋଧ ହେଉଛି ଏ ବନ୍ଦ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଏ ବନ୍ଦ ସରକାରଙ୍କୁ ନିଶ୍ଚିତ ଭାବେ ଏକ ଚେତାବନୀ।